ନମସ୍କାର ଦର୍ଶକ ବନ୍ଧୁ, ସ୍ମାଇଲ୍ ଫ୍ୟାମିଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯେମିତି ଜାଣନ୍ତି, ଭଗବାନ କୃଷ୍ଣଙ୍କର କାଲି ଜନ୍ମ ଦିବସ ରହିଛି ବା ଜନ୍ମ ଅଷ୍ଟମୀ ରହିଛି। ତେଣୁ ଆପଣମାନେ ବିଭିନ୍ନ ଉପାୟ କରୁଥିବେ ଭଗବାନଙ୍କୁ ଖୁସି କରିବା ପାଇଁ। ବହୁତ କିଛି ଆପଣ ଉପାୟ ମଧ୍ୟ ବି କରିବେ। ତେଣୁ କାଲି ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଏଇ ଉପାୟ ଗୁଡ଼ିକ କରନ୍ତି ବା ଭଗବାନଙ୍କୁ ଏଇ ଜିନିଷ ଗୁଡ଼ିକ ଅର୍ପଣ କରନ୍ତି, ନିଶ୍ଚିତ ଭଗବାନ ଜନ୍ମାଷ୍ଟମୀରେ ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେବ। ଏବଂ ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ସବୁବେଳେ ହେଉଛି, ବିଭିନ୍ନ ପ୍ରକାରର ସମସ୍ୟା, ଦୁଃଖ ଏବଂ ଆସୁଛି। ମୁଁ ଆପଣମାନଙ୍କୁ କହି ରଖେ କି ଜୀବନରେ ସବୁବେଳେ ମନେ ରଖନ୍ତୁ, ସୁଖ ସବୁବେଳେ ଆଜ୍ଞା ନଥାଏ। ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ। ତେଣୁ ଯଦି ବର୍ତ୍ତମାନ ସମୟରେ ଯେତିକି ଦୁଃଖ ଆପଣ ଭୋଗିଛନ୍ତି, ପର ମୁହୂର୍ତ୍ତରେ ନିଶ୍ଚିତ ସୁଖ ଆପଣ ଅନୁଭବ କରିବେ ବା ସୁଖ ପାଇବେ। ସେତେ ପର୍ଯ୍ୟନ୍ତ ଆପଣଙ୍କୁ ଧୈର୍ଯ୍ୟ ଧରି ରହିବା ପାଇଁ ପଡ଼ିବ। ତା ସହିତ ଉପାୟ ଗୁଡ଼ିକ ଆପଣମାନଙ୍କୁ କରିବା ପାଇଁ ପଡ଼ିବ। ଆପଣମାନେ ଭିଡ଼ିଓରେ ଖାଲି ଦେଖିଲେ ହେବ ନାହିଁ। ଯେଉଁ ଉପାୟ ଗୁଡ଼ିକ ମୁଁ ମଧ୍ୟ କହୁଛି, ଛୋଟ ଛୋଟ ଉପାୟ ଆଜ୍ଞା, ଆପଣ ଜୀବନ କରନ୍ତୁ, ଦେଖିବେ ଆପଣଙ୍କ ଜୀବନ ଯେଉଁ ସମସ୍ୟା ଗୁଡ଼ିକ ରହୁଛି ତାହା ଧୀରେ ଧୀରେ ଦୂର ହୋଇଯିବ। ଏବଂ ଯେମିତି ଆପଣମାନେ ଜାଣନ୍ତି, ଭଗବାନ କୃଷ୍ଣଙ୍କର ଯେହେତୁ ଜନ୍ମାଷ୍ଟମୀ କାଲି ରହିଛି, ସାରା ଦେଶ ସାରା ଧୁମଧାମରେ ପାଳନ ହେବ। ଏବଂ ଏହି ଦିନ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଛୁଆ ବେଳର ବା ଛୋଟ ପିଲା ବୟସର ପୂଜା ଅର୍ଚ୍ଚନା କରାଯାଏ। ତାମାନେ ଲଡୁ ଗୋପାଳଙ୍କର ପୂଜା ଅର୍ଚ୍ଚନା ଏହି ଦିନ ହେଇଥାଏ। ତେଣୁ ଏହି ପୂଜା ବିଭିନ୍ନ ମନ୍ଦିର ହେଇଥାଏ, ଘରେ ମଧ୍ୟ ବହୁତ ଲୋକ ଭଗବାନଙ୍କର ପୂଜା ବା ବାଳକ ରୂପର ପୂଜା କରିଥାନ୍ତି ବହୁତ ଲୋକ। ତେଣୁ ଏଇ ଜନ୍ମାଷ୍ଟମୀରେ ଲଡୁ ଗୋପାଳଙ୍କରକୁ ପ୍ରସନ୍ନ କରିବା ପାଇଁ ବିଭିନ୍ନ ପ୍ରକାର ଖାଦ୍ୟ ରହିଛି। କିନ୍ତୁ ଯଦି ଆପଣ ଭଗବାନ ଶ୍ରୀକୃଷ୍ଣଙ୍କ ବା ଜନ୍ମାଷ୍ଟମୀ ଦିନ ଏହିସବୁ ଉପାୟ କରନ୍ତି, ନିଶ୍ଚିତ ଆପଣଙ୍କ ଜୀବନ ରହୁଥିବା ଦୁଃଖ ଦୂର ହେବ, ସବୁ ମନସ୍କାମନା ପୂର୍ଣ୍ଣ ହେବ, ଜୀବନରେ ଆପଣଙ୍କୁ ସୁଖ ସମ୍ପଦା ଆଦି ଭରପୁର ମିଳିବ। ତେଣୁ ଏହି ଉପାୟ ଗୁଡ଼ିକୁ ଆପଣ କରନ୍ତୁ, ଦେଖିବେ କାଲି ଦେଖିବେ ଆପଣଙ୍କ ଜୀବନ ଯେଉଁ ଦୁଃଖ ରହିଛି, ଯେଉଁ ସମସ୍ୟା ରହିଛି, ତାକୁ ଦୂର ହେବ। ଏବଂ ଭଗବାନ ଶ୍ରୀକୃଷ୍ଣଙ୍କୁ ବା ଯେହେତୁ ଲଡୁ ଗୋପାଳଙ୍କୁ ଯଦି ଆପଣ ଏହିସବୁ ଜିନିଷ ଅର୍ପଣ କରନ୍ତି ବା ଭଗବାନଙ୍କୁ ଦିଅନ୍ତି, ତାହେଲେ ଆପଣଙ୍କ ଜୀବନରେ ଯେଉଁ ସମସ୍ୟା ରହୁଛି, ଯେଉଁ ଦୁଃଖ ରହୁଛି, ତାହା ନିଶ୍ଚୟ ଦୂର ହେବ। ପ୍ରଥମ ଉପାୟ ମନେ ରଖନ୍ତୁ, ଭଗବାନ ଲଡୁ ଗୋପାଳଙ୍କୁ ଆପଣ ବାସୁରୀ ଅର୍ପଣ କରନ୍ତୁ। ଭଗବାନ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ଜିନିଷ ହେଉଛି ବାସୁରୀ। ତେଣୁ ଆପଣ ବାସୁରୀ ତାଙ୍କୁ ବା ବଇଁଶୀ ଯାହାକୁ କୁହାଯାଏ ଓଡ଼ିଆରେ ମଧ୍ୟ କହନ୍ତି, ଆପଣ ଯଦି ଅର୍ପଣ ତାଙ୍କୁ ଦିଅନ୍ତି, ତାହେଲେ ଜନ୍ମାଷ୍ଟମୀ ଦିନ ଆପଣ ଭଗବାନ ଶ୍ରୀକୃଷ୍ଣଙ୍କୁ ବା ଲଡୁ ଗୋପାଳଙ୍କୁ ଯଦି ରୂପାର ତିଆରି ବାସୁରୀ ଅର୍ପଣ କରନ୍ତି ଏବଂ ତା ସହିତ ଆପଣ ଏଇ ଗୋଟେ ମନ୍ତ୍ର ଲେଖି ରଖନ୍ତୁ। ଏହି ମନ୍ତ୍ରକୁ କମ୍ ସେ କମ୍ 108 ଥର ଯଦି ଜପ କରିକି ଭଗବାନଙ୍କୁ ରୂପାରେ ତିଆରି ବାସୁରୀକୁ ଅର୍ପଣ କରନ୍ତି, ଆପଣଙ୍କ ଜୀବନରେ ଦୁଃଖ, ରୋଗ, ସମସ୍ୟା, ଧନ ସମସ୍ୟା ସବୁ କ୍ଷେତ୍ରରେ ଆପଣ ଆଗମନ ହେବ ବା ସମସ୍ୟା ଦୂର ହେବ। କ'ଣ ସେଇ ମନ୍ତ୍ର? ମନ୍ତ୍ରଟି ଆପଣ ଲେଖି ରଖନ୍ତୁ। କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଆଉ ଥରେ ମନ୍ତ୍ରଟି କହିଦେଉଛି, ଆପଣମାନେ ଲେଖି ରଖନ୍ତୁ। କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଏହି ମନ୍ତ୍ରକୁ 108 ଥର ଜପ କରିବେ। ଜପ କରିବା ପାଇଁ ଆପଣମାନେ ମଧ୍ୟ ରୁଦ୍ରାକ୍ଷ ମାଳା ଆପଣ ବ୍ୟବହାର କରିପାରିବେ। 108ଟି ମାଳା 108 ଥର ମଧ୍ୟ ଜପ କରିପାରିବେ। ମାନ୍ୟତା ରହିଛି, ଯଦି ଭଗବାନଙ୍କୁ ଆପଣ ଜନ୍ମାଷ୍ଟମୀ ଦିନ ବାସୁରୀ ଆପଣ ଅର୍ପଣ କରନ୍ତି ବା ଦିଅନ୍ତି, ତାହେଲେ ଆପଣଙ୍କ ଜୀବନରେ ସବୁ ଦୁଃଖ, ରୋଗ, ଧନ ସମସ୍ୟା ସବୁ ଦୂର ହୋଇଥାଏ ଏବଂ ସୁଖର ଆଗମନ ହେଇଥାଏ। ଦ୍ୱିତୀୟ ଉପାୟଟି ଆପଣ ମନେ ରଖନ୍ତୁ, ପାନର ପତ୍ର ଅର୍ପଣ କରନ୍ତୁ। ଯଦି ଆପଣଙ୍କ ଜୀବନରେ ଆର୍ଥିକ ସ୍ଥିତି ଖରାପ ରହୁଛି, ଧନ ଅଭାବ ଲାଗି ରହୁଛି, ଧନ ସବୁବେଳେ ସମସ୍ୟା ରହୁଛି, ତାହେଲେ ଆପଣ ଭଗବାନ ଶ୍ରୀକୃଷ୍ଣଙ୍କୁ ଏହି ଦିନ ଜନ୍ମାଷ୍ଟମୀ ଦିନ ମନେ ରଖିବେ, ପାନର ପତ୍ର ଅର୍ପଣ କରିବେ ଏବଂ ତା ପରଦିନ ସେଇ ପତ୍ରଟିକୁ, ତାମାନେ 26 ତାରିଖ ଯେହେତୁ ସୋମବାର ଦିନ ଏଇ ଅଛି, ଏଇ ଦିନ ଆପଣ ଭଗବାନଙ୍କୁ ପାନ ଅର୍ପଣ କରିବେ ଏବଂ ତା ପରଦିନ ସେଇ ପାନଟିକୁ ଆପଣ ରଙ୍ଗରେ ବା ଲାଲ ରଙ୍ଗ ବା ଯେମିତି ଆପଣମାନେ ଜାଣନ୍ତି, ଯେଉଁ ମା ଭଉଣୀମାନେ ଯେଉଁ ଅଳତା ପିନ୍ଧନ୍ତି, ସେଇ ଅଳତା ବା ରଙ୍ଗ ସିନ୍ଦୁରରେ ମଧ୍ୟ ଗୋଟିଏ ଶ୍ରୀ ଯନ୍ତ୍ର ଲେଖି ବା ସି ଯନ୍ତ୍ର ଲେଖି ଆପଣ ସେଇ ଯେଉଁଠି ଧନ ରଖୁଛନ୍ତି, ଟ୍ରେଜେରୀ ହଉ ବା ପଇସା ବାକ୍ସ ହଉ ବା ଆପଣଙ୍କର ଯେଉଁ ଜାଗାରେ ଟଙ୍କା ରକ୍ଷଣାବେକ୍ଷଣ ଆପଣ କରୁଛନ୍ତି, ସେଇ ଜାଗା ରଖନ୍ତୁ। ଏହା କରିବା ଦ୍ୱାରା ଆର୍ଥିକ ସ୍ଥିତି ଦୂର ହୋଇଥାଏ ଏବଂ ଆପଣଙ୍କ ଜୀବନରେ ଧନ ସମସ୍ୟା ଦୂର ହୋଇଥାଏ। ଭଗବାନ ଲଡୁ ଗୋପାଳଙ୍କୁ ତୃତୀୟ ଉପାୟ ଲେଖି ରଖନ୍ତୁ, ଶଙ୍ଖରେ ଅଭିଷେକ କରନ୍ତୁ। ଜନ୍ମାଷ୍ଟମୀ ଦିନ ଯଦି ଲଡୁ ଗୋପାଳଙ୍କୁ ଶଙ୍ଖରେ ଅଭିଷେକ କରନ୍ତି, ଅତ୍ୟନ୍ତ ଶୁଭ ମାନାଯାଇଛି, ମାନ୍ୟତା ଅଛି। ଏଇ ଦିନ ଯଦି ଆପଣ ଶଙ୍ଖରେ ଅଭିଷେକ କରନ୍ତି, ତାହେଲେ ଆର୍ଥିକ ସ୍ଥିତି ସୁଧାର ହୋଇଥାଏ, ଆର୍ଥିକ ସମ୍ପନ୍ନତା ଘରକୁ ଆସିଥାଏ ଏବଂ ଘରେ ଧନର ଅଭାବ ପରିଲକ୍ଷିତ ହୁଏ ନାହିଁ, ଧନ ଆସିଥାଏ। ଇଏ ହେଲା ତୃତୀୟ ଉପାୟ। ଚତୁର୍ଥ ଉପାୟ, ଭଗବାନ ଶ୍ରୀକୃଷ୍ଣଙ୍କୁ ସବୁଠୁ ବେଶୀ ପସନ୍ଦ ହେଇଥାଏ ମାଖନ ବା ମିଶ୍ରି। ଏହି ଦିନ ଯଦି ବା ଜନ୍ମାଷ୍ଟମୀ ଦିନ ଯଦି ଆପଣ ଭଗବାନ ଶ୍ରୀକୃଷ୍ଣଙ୍କୁ ମାଖନ ଏବଂ ମିଶ୍ରିତ ଅତି ପ୍ରିୟ ହୋଇଥାଏ। ତେଣୁ ଯଦି ଏଇ ଦୁଇଟି ଜିନିଷକୁ ଆପଣ ଅର୍ପଣ କରନ୍ତି, ତାହେଲେ ଜୀବନରେ ଆପଣଙ୍କୁ ସୁଖ, ସମୃଦ୍ଧି, ଖୁସି ସବୁ ପ୍ରାପ୍ତ ହୋଇଥାଏ ଏବଂ ଜୀବନରେ ଯେଉଁ ସମସ୍ୟା ଆପଣଙ୍କର ଆସୁଛି, ସେ ସମସ୍ୟା ଗୁଡ଼ିକ ଦୂର କରିପାରିବେ। ତେଣୁ ଏଇ ଜନ୍ମାଷ୍ଟମୀ ଯେହେତୁ କାଲି ରହିଛି, ତେଣୁ ଆପଣ ଚାହିଁଲେ ଉପବାସ ରହିପାରିବେ। ଯାହା କିଛି ଆପଣ ମାନସିକ ରହିଛି, ଭଗବାନଙ୍କୁ ମନେ ମନେ କହିକି ଆପଣ ବ୍ରତ ରଖିପାରିବେ ଏବଂ ଯଦି ଘରେ ପୂଜା କରିବା ସମ୍ଭବ ନ ହୁଏ, ତାହେଲେ ଜନ୍ମାଷ୍ଟମୀ ମଧ୍ୟ ବିଭିନ୍ନ ମନ୍ଦିରରେ ପାଳିତ ହୁଏ। ଆପଣ ସେଟାକୁ ଯାଇକି ମଧ୍ୟ ଭଗବାନଙ୍କୁ ଏଇସବୁ ଜିନିଷ ଅର୍ପଣ କରିପାରିବେ, ପୂଜା କରିପାରିବେ। ଏବଂ ବହୁତ ଗୋଟେ ଶୁଭ ଦିନ ଯେହେତୁ କାଲି ରହିଛି, ତେଣୁ ଆପଣ ନିଶ୍ଚିତ ଏ ସୁଯୋଗକୁ ହାତଛଡ଼ା କରିବେ ନାହିଁ। ନିଶ୍ଚିତ ଏହି ଉପାୟ ଗୁଡ଼ିକ କରନ୍ତୁ, ଦେଖିବେ ଆପଣଙ୍କ ଜୀବନର ଯେଉଁ ଦୁଃଖ ସମସ୍ୟା ରହିଛି, ଧୀରେ ଧୀରେ ଦୂର ହେଇଯିବ। ଏବଂ ସବୁବେଳେ ମନେ ରଖିବେ, କର୍ମ ହିଁ ଭଗବାନ। ତେଣୁ ଯଦି ଭଗବାନଙ୍କୁ କାଲି ଆପଣ ସନ୍ତୁଷ୍ଟ କରିପାରୁଛନ୍ତି ଆପଣଙ୍କର କର୍ମ ଦ୍ୱାରା, ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ମିଳିବ। ଧନ୍ୟବାଦ, ନମସ୍କାର।